Good evening.
Hi friend, good evening.
Babulu, ବର୍ଷା ହେଇଗଲା, ମାର୍କେଟ ଯୋଉ ବାହାରିଥିଲୁ।
ବାବୁକୁ ବି ଧରି।
ହୁଁ।
ମତେ।
ନା। ଭାଉଜ ଘର ପୁରା ଅନ୍ଧାର। ସେଟା ହଷ୍ଟେଲଟା। ବାବୁ କଥା ହଉଛି, ଦେଖେଇ ଦିଅ ଟିକେ। ବାବୁ କଥା ହଉଛି ଭିଡ଼ିଓ କଲ୍ରେ ତା ଅଙ୍କଲ ସହିତ। ତା ଅଙ୍କଲ ସିଏ ବହୁତ ମିସ୍ କରୁଛି। ତା ଅଙ୍କଲ ତ ଅଛନ୍ତି ଅରୁଣାଚଳ ପ୍ରଦେଶରେ। ଆସିଲେ ଆଉ ଥରେ ଗୋଟେ ପାର୍ଟି ହବ। ନାଇଁ ରେ ବାବୁ, ଅଙ୍କଲକୁ ଡାକି ଦେଖ, ଅଙ୍କଲ ଆସ। ଏ ବୋପା ଲୋ, ଇଏ ବା। ତା ଅଙ୍କଲ ସହ କଥା ହଉଛି।
ସେ ମୋବାଇଲ ଛାଡୁନି, ମୋବାଇଲ ଦେ ଦେ।
ଆଇଲା ବେଳଠାରୁ ମତେ ଗୋଟାଏ ଗେଲା ହେଇନି, ତମକୁ କେତେ ଗେଲା ବସେଇଲେ?
କାନ୍ଦୁଛି। ଆଉ ଭାଉଜ ଯେ ଆମର ଏଠି ତରକାରୀ କରିବାରେ ବ୍ୟସ୍ତ।
ବୁଝିଲ? ହଁ। ନାଇଁ, ଏବେ ତ ସୀମା କଲେ ବଳ କାଢା ହବ ତ ଆଉ ଗୋଟେ 2 ମାସ ପରେ।
ମୁଁ ବି ଟିକେ ରୋଷେଇ କରିଦେଉଛି। ଲୋକ ସମସ୍ତେ କହୁଛନ୍ତି ମୋ ଦୋସ୍ତ ମାନେ, ମୁଁ କରୁନି ହେଲେ ନା କ'ଣ ଭାଉଜ?
ନା, ଆମର ମାମା ବଢିଆ ରୋଷେଇ କଲେଣି ଏବେ।
ଇସ୍, କ'ଣ କଲା ସେ!
ବଢିଆ ରୋଷେଇ କରୁଛନ୍ତି।
ଯାର ଯାର ଡାଉଟ୍ ଅଛି ଦେଖ, ମୁଁ ରୋଷେଇ କରୁଛି। ନାଇଁ ଭାଉଜ?
ହଁ।
ଆମର ଭାଉଜ ମୁଁ ନ କଲେ ହେଲେ ହଁ କରିବେ, ବହୁତ ସପୋର୍ଟ କରୁଛନ୍ତି। ହେଲେ କ'ଣ ହଁ, ସମସ୍ତେ କରିବାର ଅଛି ନା, ଜଣେ ତମେ ଭାଉଜ ଯେଉଁ ଅଛନ୍ତି ହଜାର ଲୋକ, ହଜାର ଲୋକ ଭିତରୁ ତମେ ଜଣେ ଆଗ ସପୋର୍ଟ କରୁଛ।
ସମସ୍ତେ ଧୀରେ ଧୀରେ ସପୋର୍ଟ କରିବେ, ଏଇଟା ଜାଣିପାରୁନାହାନ୍ତି ସମସ୍ତେ ଧୀରେ ଧୀରେ।
ଭାଉଜ, ତମର ଯେଉଁ ରୋଷେଇଟା ନାହିଁ, ମୋ ସାଙ୍ଗମାନେ ବହୁତ ମିସ୍ କରିବେ। ଆମ ଘର ଲୋକ କେତେ ଲୋକ ପଚାରୁଛନ୍ତି, ଆଉ ସେ ଭାଉଜର ତୋର ଭିଡ଼ିଓ ହଉନି, ଜାଣିଛ?
ମୋ ଘରେ ପଚାରିଲେଣି, ବାପା ଇଆ ରୁହନ୍ତି ଆଉ କାହିଁ? ମୁଁ କହିଲି ଆସିକି ରହୁଛନ୍ତି ସିଆଡ଼େ। ଭାଉଜ ଦେଖିକି ବାପା ଦେଖି ଦେଇଛି କରୁଛନ୍ତି। ଆଜି ଶୁଣିକିରି ଭାରି ଖୁସି ହେଇଗଲି, ଯାହା ତୋର ଗୋଟେ ସାଙ୍ଗ ଆସିଗଲେ। ଆଉ ମୁଁ କହିଲି, ଆଉ ନା ହଉ, ବନେଇକି ଖାଅ।
ଆମର ମସଲା କଷା ଚାଲିଛି ଏବେ। ଏଇଠି ମଟର ସିଝି ଯାଇଛି, ପୁରୀ ଛଣା ହବ। ମୁଁ ଆଜି ଆମର ପୁରୀ ସବଜି।
ପୁରୀ ମାମା ବି କରୁଛନ୍ତି ଆଜି ପୁରୀ।
ମାମା ଖାଲି ଭିଡ଼ିଓ ଦେଖା ଆସିବା ପାଇଁ ଭିଡ଼ିଓ କରୁଛି, ମାନେ ବନଉଛି। ନହେଲେ
झूठ मत बोलो।
ଏତେ ଅପମାନ ନାଇଁ ନାଇଁ।
झूठ बोलोगे कौवा काटे।
ଖାଲି ବି ସବସ୍କ୍ରାଇବର ଦେଖିବା ପାଇଁ ହେଲେ ବାସ୍ ଖାଲି ବନାଉଛି।
ନା, ଦୋସ୍ତ ମାନେ ଦେଖ, ମୁଁ ନିଜେ କରୁଛି, ଦେଖନ୍ତୁ।
ଦେଖିବା ଏଟା କେତେ ଗୋଲ ହଉଛି ଦେଖିବା। ଏ କୋଉ ମାନଚିତ୍ର ହଉଛି, କୋଉ ଦେଶରୁ ଦେଖିବା ଟିକେ।
ଏଇଟା ଆମର ଇଏଟା ହେଇଯୋ କ'ଣ ଚନ୍ଦ୍ରାୟନ ଯାଇନି ସେଇଟା।
ଜାପାନ ଭଳିଆ ଦୁଇଟା, ଲେକିନ ଏଇଟା ଇଣ୍ଡିଆ ତ ନାହିଁ, ଗୋଲ ତ ନାହିଁ।
ହଁ।
ଏପଟେ ଟିକେ ଅଧିକ ହେଇଯାଇଛି।
ହଁ, ବେଶୀ ତମକୁ କିଛି ଲାଗୁନି, ଆଉ ବେଶୀ କଥା କହୁଛ।
ଯାଅ, କିନ୍ କିନ୍ କଣ କରି ଗୋଟେ ପକେଇଦେଲା।
ପୁରୀଟା।
ଦେଖି ସାର୍।
ପୁରୀଟା ଯିବ।
ଦେଖ, ଯୋଉ ପୁରୀ କଲା ଫୁଲିବା ବି ନାହିଁ।
ନାଇଁ, ଫୁଲୁଛି।
ଦେଖ, ଦେଖେଇ ଦିଅ, ଦେଖ ସେ ଫୁଲିକି।
ସେ ଭାଉଜ ଟିକେ ଚକଡ଼ା ଚକଡ଼ି କରିଥିଲେ ବୋଲି ବୋଧେ ଟିକେ ଫୁଲୁଛି, ନହେଲେ ନାହିଁ, ସେତିକି ବି ଫୁଲୁ ନଥାନ୍ତା।
ବେଜିତ କରୁଛନ୍ତି ମୋର ଇନସଲ୍ଟ।
ଆମର ମୁଁ କରିଛି ପୁରୀ, ପୁରୀ ହେଇଯାଇଛି, ଆମର ସବଜି ବି ହେଇଯାଇଛି। କ'ଣ ଏ ବି ସବଜି ପଳେଇ ଆସିଛି। ଆଉ ବାପା ଖାଇକିରି କହିବେ କେମିତି ହେଇଛି ମୋ ହାତର ପୁରୀ।
ଭାଉଜ ବନେଇଛନ୍ତି ତ, ସେଥିପାଇଁ ଟେଷ୍ଟି ବହୁତ ହେଇଛି।
ଝୁଟ ମତ ବୋଲ। ଭାଉଜ ରୁହ, ଭାଉଜ ଆଇଲେ କହିବେ, ଭାଉଜ ଆଇଲେ କହିବେ କିଏ ବନେଇଛି ହେଲା।
ଭାତ ଖାଇବି ନା।
ଭାଉଜ ବନେଇଛନ୍ତି ନା।
ସାର୍ କଣ କହୁଥିଲେ? ପାଣି ପିଇଛୁ?
ଆଜିର ଡିନରଟା ମସ୍ତ।
ଆଜି ମାମା ବନେଇଛନ୍ତି।
ଏ ଦେଖିଲା, ତମେ ଆହୁରି କହୁଥିଲ।
ଆଜି ମାମା ହାତଟା ଟେଷ୍ଟ ଅଛି।
ଆଉ ପାପୁ ଆଣ କହି।
ସାଇଡ୍ ଗୁଡ଼ାକ ଲଗେଇଲୁ ଔଷଧ?
ଜାଣା।
ଲଗେଇଛୁ?
ନା, ମୁଁ ପୁରୀ ବନେଇଛି।
ଆଉ
ଆଉ ଯଦି ଆମର ଏ ଭିଡ଼ିଓଟା, ଆମର ଭାଉଜର ଆମ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର, କମେଣ୍ଟ ଦିଅ।
ଆଁ?
ଭାଉଜ, ବାଏ ବାଏ। ଭାଉଜର ମୋର 11ଟା ରାତିରେ ଆମେ ବୁଲୁଛୁ ଏଇଠି। ରେଷ୍ଟୁରାଣ୍ଟ ସବୁ ଖୋଲା ଅଛି। 11ଟା ହେଲାଣି, ଆମେ ଏଇଠି ୱାକିଂ କରୁଛୁ, ହେଲା ଭାଉଜ? ଦେଖ, ଢାବାହାରା ବି ଖୋଲା ଅଛି। ଆମେ ତ ଖାଇ ଯାଇଛୁ। ଭାଉଜର ହାତ ତିଆରି। 11ଟା ରାତିରେ କେମିତି ଆଣ୍ଟିର ଆଉ ତା ପୁତୁରାର କେମିତି ଚାଲୁଛନ୍ତି, ୱାକିଂ କରୁଛନ୍ତି। ଏତେ ରାତି, ଅନ୍ଧାର, ପୁରା ଅନ୍ଧାର। ଆମେ ଏବେ ୱାକିଂ କରୁଛୁ। ଟାଇମ୍ ହେଲାଣି କହୁନ?
11ଟା 15 ହେଲାଣି।
ରାତି 11ଟା 15ରେ ଆମେ ବିଶାଖାପାଟଣାରେ ଭାଉଜ ମୁଁ ୱାକିଂ କରୁଛୁ। ଆମେ ଆଇଥାନ୍ତୁ ସନ୍ଧ୍ୟାବେଳୁ ୱାକିଂ କରିବାକୁ, ଆଉ ୱାକିଂ କ'ଣ କରୁ? ଏଇଠି ତ ବର୍ଷା ହେଲା ଯେତେବେଳେ ରହିଗଲୁ ଘରେ। ଏବେ ଖାଇଲୁ ତ ସେଥିପାଇଁ ଟିକେ ପଳେଇ ଆସୁଛୁ। ଆଉ ଆମର ଯଦି ଏମିତି ଭିଡ଼ିଓ, ନାଇଟ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଏମିତି ୱାକିଂ ଭିଡ଼ିଓ, ତାହେଲେ ଲାଇକ୍ ସେୟାର କରିବା। ଆଉ 12ଟାରେ ବି ଢାବା ଖୋଲା। ଭାଉଜ ଆଖି ବୁଜିକିରି ଚାଲିଛନ୍ତି। ଭାଉଜ ରାତିରେ ୱାକିଂ ଆଇଛନ୍ତି ଯେ ଖାଲି ଡରୁଛନ୍ତି।
ଫାଷ୍ଟ ଥର।
11ଟା ଅଧେ, 12ଟା ରାତି ହେଲାଣି, ଆମେ ୱାକିଂ ଆଇଛୁ। Bye bye friends, bye.
Bye.